ନମସ୍କାର ବନ୍ଧୁଗଣ, ମୁଁ ନ୍ୟୁଜ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର 22 ମେରେ କିଛି ଟପ୍ ନ୍ୟୁଜ୍ କହିବାକୁ ଯାଉଛି। ପୁରୀରେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ପରିସରରେ କୋଭିଡ୍ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ 150 ଶଯ୍ୟା ରହିଛି। ଭୁବନେଶ୍ୱର ସମ୍ ହସ୍ପିଟାଲ ସହଯୋଗରେ ପୁରୀରେ କୋଭିଡ୍ ହସ୍ପିଟାଲ ନିର୍ମାଣ କରାଯାଇଛି। ହସ୍ପିଟାଲରେ 90ଟି ସାଧାରଣ ଅକ୍ସିଜେନ୍ ବେଡ୍, 40ଟି HDU bed, 20ଟି ICU bed ରହିଛି। ଏଥିରେ ଉଚ୍ଚମାନର ଲାବୋରେଟୋରୀ ସହ ଡାଇଗ୍ନୋଷ୍ଟିକ୍ ସୁବିଧା ମିଳିବ। 24 ଘଣ୍ଟାରେ ରାଜଧାନୀରୁ 1186 କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 1041 ଜଣ। ରାଜଧାନୀ ଭୁବନେଶ୍ୱରରୁ କମିବାର ନାଁ ଧରୁନି ମହାମାରୀ କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଭୂତାଣୁ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1186 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 142 ଜଣ ଚିହ୍ନଟ ହୋଇଥିବା ବେଳେ 1044 ଲୋକଙ୍କ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1041 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆନ୍ଧ୍ରାକୁ ବଡ଼ ଝଟକା। ଜିଲ୍ଲା ପରିଷଦ ଓ ମଣ୍ଡଳ ପରିଷଦ ନିର୍ବାଚନକୁ ରଦ୍ଦ କଲେ ଆନ୍ଧ୍ରା ହାଇକୋର୍ଟ। ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ଆନ୍ଧ୍ରା ହାଇକୋର୍ଟ। ଆନ୍ଧ୍ରା ସରକାର 4 ସପ୍ତାହ ପୂର୍ବରୁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ନକରି ନିର୍ବାଚନ କରିଥିବା ବିରୋଧୀ ଦଳ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଆଜି ଆନ୍ଧ୍ରା ହାଇକୋର୍ଟ ନିର୍ବାଚନକୁ ବେଆଇନ ଘୋଷଣା କରିଛନ୍ତି। ସେହି କ୍ରମରେ କୋଟିଆରେ ବି ଆନ୍ଧ୍ରା ନିର୍ବାଚନ କରିଥିବା ବେଳେ କୋଟିଆରେ ନିର୍ବାଚନ ବେଆଇନ ଘୋଷଣା ହୋଇଛି। ଏହି ପଞ୍ଚାୟତ ନିର୍ବାଚନରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା କହିଥିଲେ କୋର୍ଟ। ଏବେ ନିର୍ବାଚନ ଅସିଦ୍ଧ ସହ ପୁଣି ଥରେ ନିୟମ ଅନୁସାରେ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମତି ରାମ ରହିମ ସିଂଙ୍କୁ ପାରୋଲ। ଅସୁସ୍ଥ ମା'ଙ୍କ ଯତ୍ନ ନେବା ପାଇଁ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମତି ରାମ ରହିମ ସିଂଙ୍କୁ ପରୋଲ ପ୍ରଦାନ କରିଛି। ରୋହତକ ସୁନାରିଆ ଜେଲରେ ରହିଥିବା ଗୁରୁମତି ରାମ ରହିମ ତାଙ୍କର ଅସୁସ୍ଥ ମା'ଙ୍କ ଯତ୍ନ ନେବା ପାଇଁ ସେ ମେ 18ରେ ଜରୁରୀକାଳୀନ ପରୋଲ ମାଗିଥିଲେ। ଦୁଇ ଅନୁଗାମୀଙ୍କୁ ବଳାତ୍କାର ଅଭିଯୋଗରେ 20 ବର୍ଷ ଜେଲ ଦଣ୍ଡ ଭୋଗୁଛନ୍ତି ରାମ ରହିମ। ରାଜ୍ୟ ଜେଲ ମନ୍ତ୍ରୀ ରଣଜିତ ସିଂ କହିଛନ୍ତି ଯେ ଆଇନ ଅନୁଯାୟୀ ଏ ବ୍ୟବସ୍ଥା ଅଛି ଯେ ଯଦି ଦୋଷୀ ପରିବାର ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତେବେ ପୋଲିସ ସୁରକ୍ଷା ଅଧୀନରେ ତାଙ୍କ ପରିବାରକୁ ଭେଟିବାକୁ ଅନୁମତି ଦିଆଯିବ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଭାବି ସମୁଦି ଅଭୟକାନ୍ତ କରୋନା ସଂକ୍ରମିତ ଚିହ୍ନଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କରୋନା ପଜିଟିଭ ଚିହ୍ନଟ। ଏଥିସହିତ ତାଙ୍କ ଭାବି ସମୁଦି ତଥା IFS Abhaykant ପାଠକ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କ ଝାରପଡ଼ା ଜେଲରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜେଲ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ଗତକାଲି ଝାରପଡ଼ା ଜେଲରେ 96 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଉଭୟଙ୍କ ଠକେଇ ମାମଲାରେ ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବେ ଅଛନ୍ତି। 2 ଦିନ ତଳେ ଝାରପଡ଼ା ଜେଲରେ ଥିବା ଅନ୍ତେବାସୀ କୋଭିଡ ଟେଷ୍ଟ କରାଯାଇଥିବା ବେଳେ 96 ଜଣ କରୋନା ଚିହ୍ନଟ ଚିକଣ ହୋଇଥିଲେ। ଗତ କିଛି ଦିନ ତଳେ ସେମାନଙ୍କୁ ସାମାନ୍ୟ ଜ୍ୱର ଓ ଥଣ୍ଡା ହୋଇଥିଲା। ତେବେ ସେମାନଙ୍କ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଆଗକୁ ଯଦି ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟେ, ତେବେ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି କୁହାଯାଇଛି। ମାଲକାନଗିରିରେ ଅଭାବନୀୟ ଦୃଶ୍ୟ। ବାଇକରେ ବୁହା ହେଲେ ଶବ। ବାଇକରେ ବୁହା ହେଲେ ଆଦିମ ବଣ୍ଡା ଜାତିର ଶବ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖି ମିଳିଛି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୂଚନା ନେବାକୁ ଜଣାପଡ଼ିଛି। ଉପମା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଗ୍ରାମର ସୁକସିଂ ନିଜ ଚାହା ଦୋକାନରେ ଚାହା ବିକ୍ରି କରିବା ସମୟରେ ହଠାତ୍ ଛାତି ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ି ଯାଇଥିଲେ। ଏପରି ହେଉଥିବା ଦେଖି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଶବ ନେବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ। କିନ୍ତୁ ଦୀର୍ଘ ସମୟ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ପରିବାର ଲୋକ ବାଧ୍ୟ ହୋଇ ଶବଟିକୁ ବାଇକ୍ ଯୋଗେ ନିଜ ଘରକୁ କଦମଗୁଡ଼ାକୁ ଆଣିଥିଲେ ଦେଖିବାକୁ ମିଳିଥିଲା। ତେବେ ଏନେଇ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ କୌଣସି ଅଭିଯୋଗ ପାଇନଥିବା ପ୍ରକାଶ କରିଛନ୍ତି। କରୋନା ଟେଷ୍ଟ ପାଇଁ ନୂଆ ପଦ୍ଧତି ଆବିଷ୍କାର କଲା NEERI। ମାତ୍ର 60 ଟଙ୍କାରେ ହେବ କରୋନା ଟେଷ୍ଟ। କରୋନା ଟେଷ୍ଟ ପାଇଁ ଏଣିକି ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ସହଜ ଓ ଶସ୍ତାରେ ହେବ କରୋନା ପରୀକ୍ଷା। ଆଉ ନାକ କିମ୍ବା ଗଳାରେ ସ୍ୱାବ୍ କିଟ୍ ପୂରାଇବାକୁ ପଡ଼ିବ ନାହିଁ। ସାଲାଇନ୍ ଗାର୍ଗଲିଂ ପଦ୍ଧତିରେ ସନ୍ଦିଗ୍ଧଠାରୁ ଗ୍ରହଣ କରାଯିବ ସ୍ୱାବ୍। ଏହି ନୂତନ ପଦ୍ଧତି ଆବିଷ୍କାର କରିଛି ନାଗପୁରସ୍ଥିତ National Environmental Engineering Research Institute। ଏହି ପଦ୍ଧତିକୁ ମଞ୍ଜୁରୀ ଦେଇଛି Indian Council of Medical Research ବା ଆଇସିଏମ୍ଆର୍। ରାଉରକେଲା ଇସ୍ପାତ କାରଖାନାର 2525 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ ମାମଲାର ହ୍ରାସ ପାଉଥିବା ବେଳେ ଆରଏସ୍ପିରୁ 2500ରୁ ଅଧିକ ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଉରକେଲା ଇସ୍ପାତ କାରଖାନାର 2525 ଜଣ କର୍ମଚାରୀ କୋଭିଡ୍ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 1725 ଜଣ କର୍ମଚାରୀ ସୁସ୍ଥ ହୋଇ ସାରିଥିବା ବେଳେ ଅନ୍ୟ 800 ଜଣ କର୍ମଚାରୀ କୋଭିଡ୍ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ରାଉରକେଲା ଇସ୍ପାତ କାରଖାନା ଭିତରେ କୋଭିଡ୍ ଗାଇଡଲାଇନ୍ କଡ଼ାକଡ଼ି କରାଯାଇଥିବା ପିଆର୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଜ୍ରପାତରେ ଗୋଟିଏ ପରିବାରର ଦୁଇ ମହିଳା ସମେତ ତିନି ମୃତ୍ୟୁ। କେଉଁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ପଞ୍ଚାୟତର କୁନ୍ଦୁରୁଗୋଡ଼ା ସାହି ପଡ଼ିଆରେ ଟେଣ୍ଟ ମାରି ରହୁଥିବା ଯାଯାବର ପରିବାର ଉପରେ ପଡ଼ିଛି ଚଡ଼କ। ଶୁକ୍ରବାର ଅପରାହ୍ନରେ କାଳବୈଶାଖୀ ସହ ବଜ୍ରପାତ ହୋଇଥିଲା। ଫଳରେ ଏହି ଦୁଃଖଦ ଘଟଣା ଘଟିଛି। ସୂଚନା ଅନୁସାରେ କୁଦୁରୁଗୋଡ଼ା ସାହି ପଡ଼ିଆରେ କେତେକ ଯାଯାବର ଲୋକ ଟେଣ୍ଟ କରି ରହୁଥିଲେ। ଆଜି ତାଙ୍କର ଏକ ବାର୍ଷିକ ପୂଜା ଥିଲା। ପୂଜା ସାରି ସେମାନେ ଖୁସି ମନାଉଥିଲେ। ମୃତକ ତିନି ଜଣ ଏହି ଗଛ ମୂଳରେ ବସି ଫୋନରେ କଥା ସହିତ ହେଉଥିଲେ। ଏତିକି ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଶିଷ୍ଟ ପରିବେଶବିତ ତଥା ଚିପକୋ ଆନ୍ଦୋଳନର ସୂତ୍ରଧର ସୁନ୍ଦରଲାଲ ବହୁଗୁଣାଙ୍କର କରୋନାରେ ମୃତ୍ୟୁ। ବିଶିଷ୍ଟ ପରିବେଶବିତ ତଥା ଚିପକୋ ଆନ୍ଦୋଳନର ସୂତ୍ରଧର ସୁନ୍ଦରଲାଲ ବହୁଗୁଣାଙ୍କ କରୋନାରେ ମୃତ୍ୟୁ ଘଟିଛି। ତାଙ୍କୁ 94 ବର୍ଷ ହୋଇଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଋଷିକେଶସ୍ଥିତ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଫୁସଫୁସ ସଂକ୍ରମଣ ଯୋଗୁଁ ନିମୋନିଆରେ ମଧ୍ୟ ହୋଇଥିଲା। ବହୁଗୁଣା ମଧୁମେହ ରୋଗରେ ପୀଡ଼ିତ ଥିଲେ। ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ଓଡ଼ିଶା। 26ରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟଶ୍। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତାକାଲି ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖ ବେଳକୁ ସେହି ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇ 24 ତାରିଖରେ ବାତ୍ୟା ରୂପ ନେଇପାରେ। 26 ତାରିଖ ବେଳକୁ ବାତ୍ୟା ସ୍ଥଳଭାଗ ମୁହାଁ ହୋଇ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଏବେ ସୁଦ୍ଧା ଆଇଏମ୍ଡି ପକ୍ଷରୁ ବାତ୍ୟା ସମ୍ପର୍କରେ ବିଶେଷ ସୂଚନା ଦିଆଯାଇନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଏୟାର ଇଣ୍ଡିଆର ଡାଟା ହ୍ୟାକ୍, ଯାତ୍ରୀ କ୍ରେଡିଟ୍ କାର୍ଡ ସହିତ ବହୁ ତଥ୍ୟ ଲିକ୍। ଭାରତ ସରକାରୀ ଏୟାରଲାଇନ୍ସ ଏୟାର ଇଣ୍ଡିଆ ଉପରେ ବଡ଼ ଧରଣର ସାଇବର ଆଟାକ୍ ହୋଇଥିବା ଖବର ଆସିଛି। ଏହି ସାଇବର ଆଟାକରେ ଯାତ୍ରୀଙ୍କ ବ୍ୟକ୍ତିଗତ ଡିଟେଲ ମଧ୍ୟ ଚୋରାଇ ନିଆଯାଇଛି, ଯାହା ଭିତରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ସୂଚନା ଏବଂ ପାସପୋର୍ଟ ଡିଟେଲ ସାମିଲ ରହିଛି। ହ୍ୟାକରମାନେ ଅଗଷ୍ଟ 2011ରୁ ଫେବୃଆରୀ 2021 ପର୍ଯ୍ୟନ୍ତ ଥିବା ତଥ୍ୟ ପ୍ରଭାବିତ କରିଛନ୍ତି। କୁହାଯାଇଛି ଯେ ଅନ୍ୟ ଏୟାରଲାଇନ୍ସ ମଧ୍ୟ ଏହି ସାଇବର ଠକେଇର ଶିକାର ହୋଇପାରନ୍ତି। ଭାରତୀୟଙ୍କଠାରୁ ଅଧିକ ଧନୀ ବାଂଲାଦେଶୀ, ମୁଣ୍ଡପିଛା ଆୟରେ ଆଗରେ। ଅର୍ଥନୀତି କ୍ଷେତ୍ରରେ ଏବେ ଭାରତ ନିଜର ପଡ଼ୋଶୀ ଦେଶ ବାଂଲାଦେଶଠାରୁ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହୋଇଛି। 40 ବର୍ଷ ପୂର୍ବେ ଗରିବ ଦେଶ ଭାବେ କୁହାଯାଉଥିବା ବାଂଲାଦେଶ ବର୍ତ୍ତମାନ ମୁଣ୍ଡପିଛା ଆୟ କ୍ଷେତ୍ରରେ ଭାରତକୁ ପଛରେ ପକାଇ ଦେଇଛି। 2020-21 ଆର୍ଥିକ ବର୍ଷ ବାଂଲାଦେଶ ମୁଣ୍ଡପିଛା ଆୟ 2227 ଡଲାର ଅର୍ଥାତ 1.62 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଅର୍ଥାତ ଆର୍ଥିକ ବର୍ଷ ଏହା ଥିଲା 2064 ଡଲାର ଅର୍ଥାତ 1.46 ଲକ୍ଷ ଟଙ୍କା ଥିଲା ମୁଣ୍ଡପିଛା ଆୟ। ଏହି ବୃଦ୍ଧି ସହିତ ବାଂଲାଦେଶ ଭାରତକୁ ପଛରେ ପକାଇ ଦେଇଛି। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମୁକ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଷ୍ଟାଲିନଙ୍କ ଚିଠି, ତୀବ୍ର ନିନ୍ଦା କଲା କଂଗ୍ରେସ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ସମସ୍ତ 7 ଜଣ ଦୋଷୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିବା ପରେ ଅସନ୍ତୋଷ ପ୍ରକାଶ କରିଛି ତାମିଲନାଡୁ କଂଗ୍ରେସ। ଏହି ନିଷ୍ପତ୍ତିରେ ସେ ଡିଏମକେ ନେତା ଷ୍ଟାଲିନଙ୍କ ସହିତ ସହମତ ନୁହନ୍ତି ବୋଲି ରାଜ୍ୟ କଂଗ୍ରେସ କହିଛି। ଦିନେ ବୋଲିଂରେ ପିଚ୍ ଥରାଉଥିଲେ, ଏବେ ଭୋକରେ ହେଉଛନ୍ତି ଆଉଟୁ ପାଉଟୁ। ଏବେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ୱେଷ୍ଟଇଣ୍ଡିଜର ଏହି ପୂର୍ବତନ ପେସ୍ ବୋଲର। ନିଜ ବୋଲିଂରେ ବିଶ୍ୱ କ୍ରିକେଟରେ ଚହଳ ପକାଇଥିଲେ। ଯାହା ପେସ୍ ବଲ୍ ଖେଳିବାକୁ ଭୟ କରିଥାନ୍ତି ବ୍ୟାଟ୍ସମ୍ୟାନ୍। ଏକଦା ଯାହା ବୋଲିଂରେ ପିଚ୍ ଥରୁଥିଲା, ଏବେ ସେ ଭୋକରେ ହେଉଛନ୍ତି ଆଉଟୁ ପାଉଟୁ। ଏପରି ଦିନକୁ ଦୁଇ ଓଳି ଖାଇବାକୁ ନାହିଁ ତାଙ୍କ ପାଖରେ ଟଙ୍କା। ଏମିତି ଦୁଃଖଦ ସମୟ ନେଇ ଜୀବନ ଅତିବାହିତ କରୁଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ pace bowler Patrick Peterson. Team India ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ଏହି 59 ବୟସୀୟ ପ୍ୟାଟ୍ରିକ ପିଟରସନ ପାଇଁ ସହଯୋଗର ହାତ ବଢ଼ାଇବା ସହଜ କରିବା ପାଇଁ ନିବେଦନ କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲେ ପଦ୍ମିନୀ। ଓଡ଼ିଶା ମହିଳା ଆଇଏମ୍ ପଦ୍ମିନୀ ରାଉତ ଜୁଲାଇ ମାସରେ ଆୟୋଜିତ ହେବାକୁ ଥିବା ଡିଫୋ ମହିଳା ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। 2018ରେ ସେ ଏସିଆନ୍ ଚାମ୍ପିୟନ ହୋଇଥିଲେ। ଏସିଆ ମହାଦେଶରୁ ସେ 12 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଭାରତରୁ ପଦ୍ମିନୀ ଓ ଆଇଏମ୍ ଭଳି କୁଲକର୍ଣ୍ଣ ରହିଛନ୍ତି। ଶରୀରରେ କେତେ ଅଛି ଆଣ୍ଟିବଡି? ଏହି ଟିକା ମାତ୍ର ଘଣ୍ଟାକରେ ଜାଣିଦେବ ଆଣ୍ଟିବଡି ମାତ୍ରା। ଆମ ଶରୀରରେ କେତେ ଅଛି ଆଣ୍ଟିବଡି, କରୋନା ଭାଇରସ ସହ ଲଢ଼େଇରେ ଆମେ କେତେ ସକ୍ଷମ ଏଣିକି ଆପଣ ଜାଣିପାରିବେ। କାରଣ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବା କରୋନା ଭାଇରସ ସହିତ ମୁକାବିଲା ପାଇଁ ଆଣ୍ଟିବଡି ଡିଟେକ୍ଟିଭ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ କରୋନା ସଙ୍କଟରେ ବହୁତ ସହାୟକ ହେବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ DRDO laboratory defence institute of physiology and allied science antibody ଚିହ୍ନଟ ବା ଆଧାରିତ କିଟ୍ ଡିପକୋଭାନ ଡିଜାଇନ୍ କରିଛି। କୁହାଯାଇଛି ଯେ ଡିପକୋଭାନ କିଟ୍ ଉଭୟ ସାଇଡ୍ ଏବଂ ନ୍ୟୁକ୍ଲିଓ କପସିଡ୍ ପ୍ରୋଟିନ୍ ଚିହ୍ନଟ କରିପାରିବ। 18 ରଥ ନିର୍ମାଣ ସେବକ କୋଭିଡ ପଜିଟିଭ। ସଂକ୍ରମିତ ଭିତରେ 12 ମହାରଣା, 6 ଭୋଇ ସେବକ। ରଥ ନିର୍ମାଣରେ ନିୟୋଜିତ 18 ଜଣ ସେବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 12 ଜଣ ମହାରଣା ସେବକ ଓ 6 ଜଣ ଭୋଇ ସେବକ ରହିଛନ୍ତି। ପଜିଟିଭ ଚିହ୍ନଟ ପରେ ସମସ୍ତଙ୍କୁ ନୀଳାଞ୍ଚଳ ଯାତ୍ରୀ ନିବାସ କୋଭିଡ କେୟାର ସେଣ୍ଟରରେ ରଖାଯାଇଛି। ବାକି ଯେଉଁମାନଙ୍କର ରିପୋର୍ଟ ଆସିନି, ସେମାନଙ୍କୁ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ ସଙ୍ଗରୋଧରେ ରଖାଯାଇଛି। ବିବାହରେ ସାମିଲ ହେଲେ 95 ଜଣ ଅତିଥି କରୋନା ସଂକ୍ରମିତ, କନ୍ୟା ପିତାଙ୍କ ମୃତ୍ୟୁ। ରାଜସ୍ଥାନ ସମେତ ଦେଶର ବିଭିନ୍ନ ରାଜ୍ୟର କରୋନାକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସମୟରେ ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ କହିବା ସହିତ କରୋନା ଗାଇଡଲାଇନ ପାଳନ କରିବାକୁ ସରକାର ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି। ଏମିତି ବି ବିବାହ ବା ବ୍ରତଘର, ଶୁଦ୍ଧିକ୍ରିୟା ଆଦି କାମରେ କମ୍ କମ୍ ସଂଖ୍ୟକ ଲୋକ ଯୋଗ ଦେବା ପାଇଁ କୁହାଯାଇଛି। ଏହାପରେ ବି କିଛି ଅମାନିଆ ଅଛନ୍ତି, ଯେଉଁମାନେ କରୋନା ମହାମାରୀକୁ ଅବହେଳା କରୁଥିବା ଦେଖିବାକୁ ମିଳିଛି। ତେବେ ନିକଟରେ ବିବାହ ଭୋଜିରେ ସାମିଲ ହୋଇ 95 ଜଣ ଲୋକ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପାଲେଷ୍ଟାଇନ ସପକ୍ଷରେ ରାଲି ବେଳେ ବିସ୍ଫୋରଣ। ପାକିସ୍ତାନ ବେଲୁଚିସ୍ତାନରେ ଶୁକ୍ରବାର ପାଲେଷ୍ଟାଇନ ସପକ୍ଷରେ ରାଲି କରାଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ 7 ଜଣ ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇ ଜଣାପଡ଼ିଛି। ଆହତମାନଙ୍କ ପ୍ରଦେଶର ରାଜଧାନୀରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜନୈତିକ ଦଳ ଉଲେମା-ଇ-ଇସଲାମ ନଜରିୟାତି ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଚମନ ସହର ମୁର୍ଗ ବଜାର ଦେଇ ଲୋକେ ରାଲିରେ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବଳ ସିଲ୍ କରିଦେଇଛି ବୋଲି ବେଲୁଚିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି। 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ତାରିଖ ଘୋଷିତ। ଆଗାମୀ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆୟୋଜନ ତାରିଖକୁ ଫିଫା କାଉନସିଲ ଅନୁମୋଦନ କରିଛି। ଫଳରେ ୟୁଥ୍ ବିଶ୍ୱକପ୍ ଭାବେ ପରିଚିତ ଏହି ପ୍ରତିଯୋଗିତା 2022 ଅକ୍ଟୋବର 11ରୁ 30 ତାରିଖ ମଧ୍ୟରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଭାରତ ଦ୍ୱିତୀୟ ଥର ପାଇଁ ଏହି ବିଶ୍ୱସ୍ତରୀୟ ଫିଫା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ବିହାରରେ ପରେ ୟୁପିରେ ହ୍ୱାଇଟ୍ ଫଙ୍ଗସ୍। ବିହାର ପାଟନାରେ 4 ଜଣ ହ୍ୱାଇଟ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେବା ଦିନକ ପରେ ଶୁକ୍ରବାର ଉତ୍ତରପ୍ରଦେଶର ମାଉ ଜିଲ୍ଲାରେ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କଠାରେ ଦେଖାଦେଇଛି ହ୍ୱାଇଟ୍ ଫଙ୍ଗସ୍। ସେ ଗତ ଏପ୍ରିଲରେ କରୋନା ସଂକ୍ରମିତ ହୋଇ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହୋଇ ଅସୁସ୍ଥ ହୋଇ ଘରକୁ ଫେରିଥିଲେ। ତା'ପରେ ତାଙ୍କ ଆଖି ଫୁଲିବା ସହ ଜେଲି ଭଳି ପଦାର୍ଥ ସୃଷ୍ଟି ହୋଇଥିଲା। ସେ ଦୃଷ୍ଟିଶକ୍ତି ହରାଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ନମୁନା ପରୀକ୍ଷା ବେଳେ ତାଙ୍କୁ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତ ବୋଲି ଜଣାପଡ଼ିଛି। ଟିକା ନେଲେ 120 ବର୍ଷୀୟା ମହିଳା। 120 ବର୍ଷୀୟା ମହିଳା କୋଭିଡ-19 ଟିକା ନେଇ ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାର ଗ୍ରାମବାସୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏଥିଲାଗି ଉକ୍ତ ମହିଳାଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିଛନ୍ତି northern commander lieutenant general Y K. Joshi. 2 ମାସରେ କର୍ଣ୍ଣାଟକରେ ସଂକ୍ରମିତ ଚିହ୍ନଟ ହେଲେଣି 40,000 ଶିଶୁ। କରୋନାର ଦ୍ୱିତୀୟ ଲହର କର୍ଣ୍ଣାଟକରେ 9 ବର୍ଷରୁ କମ୍ ପ୍ରାୟ 40,000 ଶିଶୁଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 18 ତାରିଖ ଯେତିକି ଶିଶୁ ସଂକ୍ରମିତ ହୋଇଥିଲେ, ତାର 2 ମାସରେ ତାର ପାଖାପାଖି ଦେଢ଼ଗୁଣ ସଂକ୍ରମିତ ହେଲେଣି। ରାଜ୍ୟର ୱାଇରୁମର ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 18ରୁ ମେ 18 ମଧ୍ୟରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛି 39,846 ଶିଶୁ। ମହାମାରୀ ଆରମ୍ଭରୁ ଚଳିତ ବର୍ଷ ମାର୍ଚ୍ଚ ମଧ୍ୟନ୍ତର ସୁଦ୍ଧା 9 ବର୍ଷରୁ କମ୍ ବୟସ ଗର୍ଭିତ 27,841 ଶିଶୁ ସଂକ୍ରମିତ ହୋଇଥିଲେ। ପୁଣି ଆଲୋଚନା ପାଇଁ କହିଲେ କୃଷକ ସଂଗଠନ।
ପୁଣି ଥରେ ତେଜିପାରେ କୃଷକ ଆନ୍ଦୋଳନ। କରୋନା ବିଫଳତା ଯୋଗୁଁ ଚାରିଆଡୁ ଘେରି ଘେରି ହୋଇପଡ଼ିଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଚେତାବନୀ, ଆସନ୍ତା 25 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ ପାଖରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତେଜିବ। 9 କୃଷକ ସଂଗଠନକୁ ନେଇ ଗଠିତ ଚଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ଚଳିତ ମାସ 26ରେ କୃଷକଙ୍କ ଆନ୍ଦୋଳନକୁ 6 ମାସ ପୂରିବା ଆଉ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କିଷାନ ମୋର୍ଚ୍ଚା।